ବିଜେଡି ବିଜେପି ମେଣ୍ଟ ହେବନି, 2024ରେ ଏକା ଏକା ଲଢ଼ିବେ ଉଭୟ ଦଳ। କେନ୍ଦ୍ରମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ପରେ ସମାନ କଥା ଦୋହରାଇଲା ବିଜେଡି। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଦୁଇ ଦଳର ନେତା। ତୁଟିଲା ବିଆରଏସ୍ ମୋହ, ପୁଣି କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର। ଦଳ ତରଫରୁ ସବୁଜ ସଂକେତ ମିଳିଥିବା କହିଲେ ଶିଶିର ଗମାଙ୍ଗ। ସେପଟେ କୋରାପୁଟ ରାଜନୀତିରେ ହଲଚଲ, ସପ୍ତଗିରିଙ୍କୁ ଚେକ୍ ଦେବାକୁ ତାରା ଗୋଟି ଚଳାଇଥିବା ଚର୍ଚ୍ଚା। ଥାନାରେ ରାଜ ପରିବାରର ବୋହୂ ଶ୍ୱଶୁର ଘରୁ ନିଜ ଜିନିଷ ନେବାକୁ ମାଗିଲେ ପୋଲିସର ସହାୟତା। ଟାଉନ ଥାନା ପୋଲିସ ଅସହଯୋଗ କରିଥିବା ଅଭିଯୋଗ। ବଲାଙ୍ଗୀର ରାଜ ପରିବାରର ସାନପୁଅ ଅର୍କେଶ ଏବଂ ପତ୍ନୀ ଅଦ୍ରିଜାଙ୍କ ଭିତରେ ଚାଲିଛି ବିବାଦ। ହାତୀ ଛୁଆ ପାଇଁ ଦଶାହ ପାଳିଲେ ଗାଁ ଲୋକେ। ବିଶ୍ୱ ହସ୍ତୀ ଦିବସରେ ମୟୂରଭଞ୍ଜ ଭରୁଆରେ ଦେଖିବାକୁ ମିଳିଲା ହାତୀ ମଣିଷ ସମ୍ପର୍କର ନିଆରା ଚିତ୍ର। ହାତୀ ମୃତ୍ୟୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଲେ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀ। Asian Champions Trophy hockey, Bharat Malaysia ମଧ୍ୟରେ ଚାଲିଛି ଟକ୍କର। ଚତୁର୍ଥ ଥର ଟ୍ରଫି ହାତେଇବା ଠାରୁ ଗୋଟିଏ ପାଦ ପଛରେ ଭାରତ।